ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ସବୁବେଳେ ତ ମୁଁ ସବୁବେଳେ କିଛି ନା କିଛି ନା ଭିଡ଼ିଓ ଛାଡ଼ୁଛି। ଆଜି ଯେଉଁ ଟପିକ୍ରେ ଆପଣଙ୍କ କଥା ହେବ, ସେଇଟା ହେଉଛି ଆପଣଙ୍କର ଆମେ ଖାଲି କଥାରେ ନୁହେଁ, କାମରେ କରିକି ଦେଖାଉଛେ, ଯାହାଫଳରେ ଚାଷୀ ଭାଇମାନଙ୍କର ବହୁତ ଦିକ୍କତ ରହୁଛି। ମାଛ ଯେଉଁ ହାରଭେଷ୍ଟିଂ କରୁଛନ୍ତି ବା ପ୍ରଡ଼କ୍ସନ୍ କଲା ପରେ ସେ କେଉଁଠି ବିକ୍ରି କରିବେ ନାହିଁ। ତ ସେଗୁଡ଼ାକୁ ଆପଣ ଆଉ ଟେନସନ୍ ନେବା ଦରକାର ନାହିଁ, କାହିଁକିନା ଆମ ଫାର୍ମ ତରଫରୁ ଆପଣମାନଙ୍କୁ ସବୁ ପ୍ରକାର ସର୍ଭିସ୍ ଏବଂ ଦିଆହେଉଛି। ସେଥିରେ ଆପଣଙ୍କର ପାଖାପାଖି ଦେଖିପାରୁଥିବେ, ଆମ ପାଖରେ ଏବେ 50,000 ଲିଟର ଅଛି। ଭୁବନେଶ୍ୱରରେ ଆମର ଆଜି ମାଛ ଉଠା ହେଉଛି। କିଛି ଦିନ ତଳେ ଆମ ପାଖରେ ଇଏ ସିଙ୍ଗି ଚାଷ କରିଥିଲେ। ତ ତାର ସବୁ ପ୍ରକାର ସିଙ୍ଗି ଆମେ ହାରଭେଷ୍ଟିଂ ପାଇଁ ଆମ ଟିମ୍ ଆସି ଅଲରେଡ଼ି ପହଞ୍ଚିଛି। ଦେଖିପାରୁଥିବେ, ଗାଡ଼ି ଡ୍ରମ୍ ଲୋଡ଼୍ ହେଇଛି, ସେଗୁଡ଼ା ମଧ୍ୟ ଦେଖିବି। ଯଦି ଆପଣମାନେ କୌଣସି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି ବା ଆମ ସହିତ ଏଗ୍ରିମେଣ୍ଟ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ ଏବଂ ଆସିକି ମଧ୍ୟ ଆମ ସହିତ ଆମ ଫାର୍ମ ଚାହିଁଲେ ବି ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ତ ଟୋଟାଲି ଆପଣଙ୍କର କଉ, ସିଙ୍ଗି, ମାଗୁର ଆଉ ଚିଙ୍ଗୁଡ଼ି ଉପରେ ଆମେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛେ, ଯାହାକି ଆପଣ ଆମ ସହିତ କଣ୍ଟ୍ରାକ୍ଟ ଫାର୍ମିଂ ମଧ୍ୟ ଆପଣ କରିପାରିବେ ଆରାମସେ। ତ ଟୋଟାଲି ଆପଣଙ୍କୁ ମାଛ ବଢ଼ିଲା ପରେ କିଛି ଟେନସନ୍ ନାହିଁ, ଆମେ ଆପଣଙ୍କୁ ସବୁ ପ୍ରକାର ମାଛ ଆପଣଙ୍କୁ ନେଇଯିବୁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯଦି ଆପଣ ଆମ ପାଖରୁ ସବୁ ପ୍ରକାର ସେଟଅପ୍ ଫେଟଅପ୍ ଲଗାଉଛନ୍ତି, ତାହେଲେ ଆପଣମାନଙ୍କୁ ଯେଉଁ ଆମର ଏଗ୍ରିମେଣ୍ଟ ରହୁଛି, ଏଗ୍ରିମେଣ୍ଟର 50 ଟଙ୍କା ଅଧିକା ଆପଣଙ୍କର ଏଗ୍ରିମେଣ୍ଟ କରାଯିବ, ଯାହାକି ଆପଣଙ୍କର ମାଛ ଆମେ ଅଧିକା ରେଟ୍ରେ ନେଉଛୁ, ନେଇପାରିବୁ, ବୁଝିପାରିଲେ? ଆଉ ଯଦି ଆପଣଙ୍କର ମାଛ ଛାଡ଼ିଛନ୍ତି ଅଲରେଡ଼ି, ଆମେ ମାଛ ନେବା ପାଇଁ ଚାହିଁବୁ, ତାହେଲେ ହୁଏତ ଟିକେ ରେଟ୍ କମ୍ କରି ଆମେ ନେବୁ। କିନ୍ତୁ ଯଦି ଆପଣ ଏବେ ନୂଆ କରି ଟାଙ୍କି ବନାଉଛନ୍ତି, ତାହେଲେ ଟୋଟାଲି ଏଗ୍ରିମେଣ୍ଟ ହେବ, ଯାହାକି ଆପଣ ଆମକୁ ମାଛ ଦେବେ, ଆମେ ପାଖାପାଖି 300-400 ଟଙ୍କା କିଲୋରେ ବି ନେଇପାରିବୁ। ତ ଏବେ ଯେଉଁ ଗାଡ଼ି ଅଲରେଡ଼ି ଆମେ ମଗେଇଥିଲୁ, ସିଏ ଏବେ ଅଲରେଡ଼ି ପହଞ୍ଚି ଯାଇଛି। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଏଇ ଯେଉଁ ଡ୍ରମ୍ ଅଛି, ସେ ଡ୍ରମ୍ରେ ଆମେ ହିଁ ପ୍ୟାକିଂ କରିବୁ। ଆଉ ଏଇଟା ହେଉଛି 50,000 ଲିଟର। 50,000 ଲିଟରରେ ଇଏ ହେଉଛି, ଏଇଟା ହେଉଛି ସିଙ୍ଗି ମାଛ ସବୁ ହାରଭେଷ୍ଟିଂ ହେବ। ଆର ଭିଡ଼ିଓ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି, ବୁଝିପାରିଲେ? ତ ଏଠି ପାଖାପାଖି 8 କୁଇଣ୍ଟାଲ ପାଖାପାଖି, ଆମେ 1 ଟନ୍ ଟାର୍ଗେଟ୍ ରଖିଛୁ, କିନ୍ତୁ ସମଥିଙ୍ଗ 7-8 କୁଇଣ୍ଟାଲ ମିଳିବ ବୋଲି ଆମେ ଆଶା ରଖିଛୁ। ସେ ମିଳିଯିବ। ଯଦି ଆପଣମାନଙ୍କ ପାଖରେ କଉ, ସିଙ୍ଗି, ମାଗୁର ଅଛି, ତାହେଲେ ଯୋଗାଯୋଗ ବି ମଧ୍ୟ ଆମେ କରିପାରିବେ। ଡେସ୍କ୍ରିପସନ୍ ଆମ ନମ୍ବର ଅଛି, ସେଠି ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କର ମାଛ, ସବୁ ପ୍ରକାର ମାଛ ନେଇଯିବୁ। ଆଉ ଆମେ କଣ୍ଟ୍ରାକ୍ଟ ଫାର୍ମିଂ ବା ବାଇବ୍ୟାକ୍ ସପୋର୍ଟ କହିଲେ କହିତେ ଗଲେ ଚଳିବ, ଯାହାକି ଆପଣଙ୍କର ମାଛ ଯେଉଁ ବଢ଼ିଲା ପରେ ଟେନସନ୍ ନେଉଥିଲା, ସେସବୁ ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କୁ ଆମେ ସବୁ ପ୍ରକାର ମାଛ ଆପଣଙ୍କର ନେଇଯିବୁ।